ଜଣେ ମହିଳାଙ୍କୁ ଯୌନ ଶୋଷଣ କରି ବନ୍ଧା ହେଲେ ରୋମାଣ୍ଟିକ ବାବା ମଧୁମଙ୍ଗଳ ଉରଫ ମଦନ ମୋହନ ପରିଡ଼ା। ସେ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ମଠକରଗୁଳାଠାରେ ଥିବା ମଠର ବାବା। ଜଣେ ମହିଳାଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗରେ କାମାକ୍ଷାନଗର ପୁଲିସ ବାବାକୁ ବାନ୍ଧିଥିବା ବେଳେ ଶୁଣନ୍ତୁ ସମ୍ପୃକ୍ତ ପୀଡ଼ିତା ମହିଳାଙ୍କ ପ୍ରତିକ୍ରିୟା।
ରାତି 10ଟାଠୁ 10:30 ଭିତରେ ମୋ ରୁମ୍କୁ ଯାଇଛନ୍ତି। ମୁଁ ମୋବାଇଲ ଚଲଉ ଚଲଉ ଶୋଇପଡ଼ିଛି, ନିଦ ଲାଗିଯାଇଛି। ଯାଇକି ଜୋର ଜବରଦସ୍ତ କବାଟ ଦେଇ ଦେଇକି ମୋ ସହିତ ଫାଷ୍ଟ ମୋ ଗୋଡ଼ରେ ହାତ ମାରିଛନ୍ତି ସେବା କରିବା ନାଁରେ। ମୁଁ ତାଙ୍କୁ ଅପୋଜ କରିଛି, ସନ୍ନ୍ୟାସୀ ସାଧୁ ତମେ, ମୋର ଅପରାଧ ହେବ, ଅଧର୍ମ ହେବ ବୋଲି ମୁଁ ତାଙ୍କୁ କହିବା ଭିତରେ ସେ ମାନି ନାହାନ୍ତି। ମୋତେ ସବୁ ମୋର ବଡ଼ିର ସବୁ ପାର୍ଟରେ ମୋତେ ସେ ଟଚ୍ କରିକି ମୋତେ ଯେଉଁ ବଳପୂର୍ବକ ମୋତେ ମୋ ସହିତ ସମ୍ପର୍କ ରଖିଛନ୍ତି, ଯୌନ ସମ୍ପର୍କ।
ବର୍ତ୍ତମାନ ଆପଣ ନ୍ୟାୟ କ'ଣ ଚାହୁଁଛନ୍ତି?
ନ୍ୟାୟ, ଦୋଷୀକୁ ଦଣ୍ଡ ମିଳୁ। ଆଉ ମୋର ମୋବାଇଲ ବି ତାଙ୍କର ପ୍ରମାଣ ପ୍ରୁଫ୍ ଇଏ କରିବା ପାଇଁ ସେ ଜଣେ ମଦୁଆ ଗୁଣ୍ଡାକୁ, ମଦୁଆ ଲୋକକୁ ଏଠି ଆଣି ମୋତେ ସକାଳୁ ଆଜି ଯେଉଁ 9ଟା ଭିତରେ ମୋତେ ଏଠି ବାହାରେ ବହୁତ ଭାଷା ଖରାପ କରି ଶୋଧାଶୋଧି କରିଛନ୍ତି। ସେ ପଦାକୁ ବାହାରୁ ତାକୁ ଏଠି ନଙ୍ଗଳା କରି ବାଡ଼ିଆ, ଏଠି ଆସିକି ଯେଉଁ ତାମସା କରୁଛି, ଏଠି ଆଇଛି ପଇସା ରୋଜଗାର କରିବାକୁ, ସେ ଏମିତି କହି। ମୁଁ ଯେହେତୁ ଏ କଥା ଗୁଡ଼ା ଶୁଣି ମୁଁ ଆଉ ପଦାକୁ ଡରିକି ଭୟଭୀତ ହେଇକି ବାହାରି ନାହିଁ। ମୁଁ ଜଣଙ୍କୁ ସହାୟତା ମାଗିକି।
ଘଟଣା କେତେ ଦିନ ହେଲାଣି? ଘଟଣାଟି କେତେ ଦିନ ହେଲାଣି?
ଯେଉଁଦିନ ସେ ମୋ ସହିତ ଖରାପ ସମ୍ପର୍କ ରଖିଲେ ସେଇଟା ସୋମବାର ଦିନ 8-10 ଦିନ ହେଲାଣି।
ବର୍ତ୍ତମାନ ନ୍ୟାୟ କ'ଣ ଚାହୁଁଛନ୍ତି? କ'ଣ ଦଣ୍ଡ ମିଳିଲେ ଆପଣ ନ୍ୟାୟ ପାଇବେ?
ମାନେ ଯୋଉଟା ଯୋଉ ମୋ ସହିତ ଅନ୍ୟାୟ ହେଇଛି, ଯିଏ ଅନ୍ୟାୟ କରିଛି ତାକୁ ମୁଁ ଚାହେଁ ପୁରା ମାନେ ଫାଶୀ, ଟୋଟାଲ ପୁରା ଫାଶୀ ମୁଁ ଚାହେଁ, ଆଉ କିଛି ଚାହେଁ ନାହିଁ, ବାସ୍।
ତେବେ ଯୌନ ନିର୍ଯାତନା ଘଟଣାକୁ ରଫାଦଫା କରିବା ପାଇଁ ମହିଳାଙ୍କୁ 50,000 ଟଙ୍କା ଅଫର ଦେଇଥିଲେ ରୋମାଣ୍ଟିକ ବାବା ମଧୁମଙ୍ଗଳ। ହେଲେ ମହିଳା ଜଣକ ତାଙ୍କ ପ୍ରତି ହୋଇଥିବା ଯୌନ ଶୋଷଣ ସମ୍ପର୍କରେ କାମାକ୍ଷାନଗର ଥାନାରେ ଅଭିଯୋଗ କରିଥିଲେ। ତେଣୁ ମହିଳାଙ୍କ ସମସ୍ତ ତଥ୍ୟ ସହିତ ଅଭିଯୋଗ ପାଇବା ପରେ କାମାକ୍ଷାନଗର ପୁଲିସ ଦ୍ୱାରା ବନ୍ଧା ହୋଇଛନ୍ତି ବାବା। ଏଥିସହିତ ବାବାଙ୍କ ମଠକୁ ପୁଲିସ ସିଲ୍ କରିଥିବା ବେଳେ ଜିଲ୍ଲା ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସୂଚନାଯୋଗ୍ୟ ଯେ ଗତ 17 ଦିନ ତଳେ ଉକ୍ତ ମହିଳା ଜଣକ ବାବା ମଧୁମଙ୍ଗଳଙ୍କ ମଠକୁ ଆସିଥିଲେ। ଆଉ ସେଠାରେ ଥିବା ଭୋଜନାଳୟର ଦାୟିତ୍ୱ ଦେବା ବାହାନାରେ ବାବା ମଧୁମଙ୍ଗଳ ମହିଳାଙ୍କ ସହିତ ଜୋର ଜବରଦସ୍ତ ଅନୈତିକ ସମ୍ପର୍କ ରଖିଥିଲେ, ଯାହାକୁ ନେଇ ମଠରେ ହୋଇଥିଲା ହଙ୍ଗାମା। ଆଉ ଏବେ ବାବା ମଧୁମଙ୍ଗଳ ବନ୍ଧା ହେବା ଘଟଣା ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଥିବା ବେଳେ ପୀଡ଼ିତା ମହିଳାଙ୍କୁ ଡାକ୍ତରୀ ମାଇନା କରାଯିବା ପରେ ବାବାଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ଏସ୍ଡିପିଓ ସୂଚନା ଦେଇଛନ୍ତି।
ବର୍ତ୍ତମାନ ତ ଗୋଟେ କେସ୍ ରୁଜୁ କରାଯାଇଛି, ଗିରଫ ହେବେ, ଯାହା ପ୍ରମାଣ ଅନୁସାରେ ରିଭିଲ୍ କରିବ ସେ ହିସାବରେ କୋର୍ଟ ଚାଲାଣ ହେବେ। ଆଉ ଯେଉଁଟା କହିଲି, କାଲି ସେ ପୀଡ଼ିତାଙ୍କ ରିପୋର୍ଟ ଆଧାରରେ କେସ୍ କରାଯାଇଛି। କମଗରା ଯେଉଁ ନିଜ ଇସ୍କନ ଡିଭୋଟି କହୁଛନ୍ତି ମଦନ ମୋହନ ପରିଡ଼ା, ତାଙ୍କୁ ଅଟକ ରଖାଯାଇଛି। ସେ ଅନୁସାରେ ତାଙ୍କର ତଦନ୍ତ କରାଯାଇ ଯାହା ଯେଉଁ ଦଫାରେ ପ୍ରମାଣ ଆସିବ, ବିଏନ୍ଏସ୍ ଦଫାରେ ସେ ଫରୱାର୍ଡ଼ ହେବେ। ନାଇଁ, ସେ ଜାଗାରେ ଜଣେ ମହିଳା, ଯେଉଁ ଠାକୁରଙ୍କର ଇସ୍କନ ଯେଉଁ ଇଏଟି ଅଛି, ପୂଜା ପୀଠଟି ଅଛି, ସେ ଜଣେ ମହିଳା ଥିଲେ।
କେତେ ଦିନ ହେଲା ଏଠି ସେ ଏଠି ଅଛି?
ସେ ଯାହା କହୁଥିଲେ 15-17 ଦିନ ହେବ, ଏକ୍ଜାକ୍ଟ ଡେଟ୍ କହିପାରିଲେନି, 15-17 ଦିନ ହେବ ଆସି ଏଠି ସେବା ପୂଜାରେ ସାହାଯ୍ୟ କରୁଥିଲେ।
ସାର୍, ଆଉ ଗୋଟେ ତାଙ୍କୁ ସେ ମଧ୍ୟ କିଛି ଅର୍ଥ ଏ ବିଷୟରେ ଡିମାଣ୍ଡ କରିଥିଲେ, ଯାହାଫଳରେ କି ଅର୍ଥ ନ ରଫା ଦଫା କରିବା ପାଇଁ ଅର୍ଥ ନ ଦେବାରୁ ଏଟା ଗୋଟେ ହେଇଛି ବୋଲି ଗୋଟେ।
ସେ ବାବଦରେ ଆମେ ଇନକ୍ୱାରି କରିବା, ସେଇଟା ତ ନିଶ୍ଚିତ ଭାବରେ ସେ ବାବଦରେ ବି ଇନକ୍ୱାରି କରିଯିବ, ସେକେଣ୍ଡାରୀ ଜିନିଷ। ସେ ବାବଦରେ ଯଦି କୌଣସି ଅର୍ଥ ଦେବା ନେବା କିମ୍ବା ଅର୍ଥ ବାବଦରେ କଥା ହେଇଥିବେ ପାଇଁ ରଫା ଦଫା ପାଇଁ, ସେ ବାବଦରେ ବି ଇନକ୍ୱାରି କରୁଛୁ।
ମହିଳା ଜଣକ ଅଭ୍ୟାସଗତ ଏଇଭଳିଆ କରନ୍ତି, ଯାହା ତୃତୀୟ ନମ୍ବର କଥା ଯାହା।
ନାଇଁ, ମୁଁ ସେଇଟା ଅଭ୍ୟାସଗତ କହିପାରିବିନି, କାହିଁକି ସେମିତି ଆମର କୌଣସି ଏଠି କେସ୍ ଏଯାଏ ହୋଇନାହିଁ। ଅଭ୍ୟାସଗତ